ହାଇ ଫ୍ରେଣ୍ଡସ୍, ଆପଣମାନେ ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ପଇସା ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। ଆଜି ମାନେ ଡିସେମ୍ବର 10 ତାରିଖ ପାଖରୁ ଆରମ୍ଭ ହେଇଛି। ଯଦି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା 2000 ଟଙ୍କା ଆସିନାହିଁ, ଆ ପଛରେ କାରଣ କ'ଣ, ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯଦି eKYC କରୁନାହାନ୍ତି, ଯାହାକି ଏଇଥର ମାନେ ଡିସେମ୍ବର 10 ତାରିଖ ପାଖରୁ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା 2000 ଟଙ୍କା ମିଳିବା କଥା, ଯାହାକି ମିଳିବ ନାହିଁ। ହଁ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିସାରିଛି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYC କିମ୍ବା KYC କରିବା ମ୍ୟାଣ୍ଡେଟରୀ। ଯେଉଁମାନେ KYC କରିବେ ନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଆସନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା, eKYC relative କ'ଣ ନ୍ୟୁଜ୍ ଅଛି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଚାଷୀମାନେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଉପକୃତ ପାଆନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ, ଯାହାକି 2000 ଟଙ୍କା ଲେଖା, ଯାହାକି ବି ବହୁତ ସାରା ଚାଷୀମାନେ ଉପକୃତ ପାଇସାରିଛନ୍ତି। ଆଉ ବହୁତ ସାରା ଚାଷୀମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ଆଉ କିଛି କିଛି ଫ୍ରଡ୍ କିମ୍ବା ସ୍କାମ୍ ଚାଲୁଛି, ଯେଉଁମାନେ ମରିଯାଇଛନ୍ତି କିମ୍ବା ଆଧାର କାର୍ଡ଼, ଭୋଟର I card ଭୁଲ ବଟକ ଦେଇ ଲୋକମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାକୁ ହାତଉଛନ୍ତି। ଏହି ଜିନିଷକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍, ଆପଣମାନଙ୍କୁ KYC କରିବାକୁ ପଡ଼ିବ। ଯଦି ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା 2000 ଲେଖା ମିଳେ, ଯାହାକି ଆପଣଙ୍କୁ KYC କରିବାକୁ ପଡ଼ିବ, ଯାହାଦ୍ୱାରା ସରକାର ଜାଣିପାରିବେ ପ୍ରକୃତରେ ଯେଉଁ ବ୍ୟକ୍ତିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଦିଆଯାଉଛି, ସେ ଜୀବିତ ଅଛନ୍ତି, ପ୍ରକୃତରେ ସେଇ ବ୍ୟକ୍ତି ହିଁ ଟଙ୍କା ପାଉଛନ୍ତି। ସେଭଳି ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଆଜିଠୁ ବଣ୍ଟା ହେବା କଥା, ଯାହାକି ଦଶମ କିସ୍ତିର ଟଙ୍କା 2000 ଟଙ୍କା ଲେଖା, ଯଦି ଆପଣ eKYC କରିନାହାନ୍ତି କିମ୍ବା KYC କରିନାହାନ୍ତି, ଯାହାକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା କିଷାନ ଯୋଜନାର ଆସିପାରିବ ନାହିଁ 2000 ଟଙ୍କା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଯାହାକି ଚାହିଁଲେ ଘରେ ବସି ବି KYC କରିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, GS CST କିମ୍ବା ଜନସେବା କେନ୍ଦ୍ର ଯାଇ ବି ଆପଣମାନେ eKYC complete କରିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର। ଜାଣିବା ପାଇଁ ହେଲେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଚେକ୍ କରିପାରିବେ, "How to KYC complete PM Kisan ଯୋଜନା", ଯାହାକି ଭିଡ଼ିଓ ଦେଖିପାରିବେ। ନଚେତ୍ ଯଦି ଆପଣମାନେ ମୋବାଇଲ କିମ୍ବା ଟେକ୍ନୋଲୋଜି ବିଷୟରେ ଏତେ ଆଇଡ଼ିଆ ନାହିଁ, ଯେକୌଣସି ଜନସେବା କେନ୍ଦ୍ର ଯାଇ ବି ଇମିଡ଼ିଏଟଲି ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ KYC complete କରିଦିଅନ୍ତୁ, ଯାହାକି ଦଶମ କିସ୍ତିର ଟଙ୍କା ଆଜିଠୁ ବଣ୍ଟନ କରିବା କେନ୍ଦ୍ର ସରକାର ଆରମ୍ଭ କରିସାରିଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରିଲେ ପିଏମ୍ କିଷାନ ଯୋଜନାର ଯେଉଁ ଆସିଥିବା ନୂଆ ଅପଡେଟ୍ ଗୁଡ଼ିକ। ତା ସହିତ ନିହାତି ମ୍ୟାଣ୍ଡେଟରୀ ଆପଣମାନେ KYC କରନ୍ତୁ। KYC ନ କଲେ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ଟଙ୍କା ଆସିବ ନାହିଁ। ଆଉ ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଟଙ୍କା ପାଇନଥିଲେ, ସେମାନେ ଯଦି KYC କରିଦେଉଛନ୍ତି, ସାନି ନୂଆ ଅପଡେଟ୍ ହେଇଯିବ, ଯାହାକି ଆପଣଙ୍କ ଆକାଉଣ୍ଟକୁ ଟୋଟାଲି ପଇସା ଆସିପାରିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।